ଆଜ୍ଞା।
ସମସ୍ତଙ୍କର ମଙ୍ଗଳ କରିବାର ଅଛି। ମଙ୍ଗଳାଚରଣ ପଦେ ପାଠ କରିଛେ, ସ୍ୱଳ୍ପକେ ଅର୍ଥ କହି ଭଲ ପ୍ରସଙ୍ଗକୁ ଲକ୍ଷ୍ୟ କରିବା।
ବେଶ, ଭକ୍ତମାନେ ଦୋଳ ଟାଇମ ଭଲ ନାଟକ ଗୋଟା ଫୁଟେଇ ଦିଅ।
ତେଣୁ ଆଜ୍ଞା ସେଇ ରଘୁକୁଳ ତିଳକ ରାଘବେନ୍ଦ୍ର ସରକାର ଆଜ୍ଞା ମର୍ଯ୍ୟାଦା ପୁରୁଷୋତ୍ତମ, ସର୍ବଗୁଣ ସମ୍ପନ୍ନ, ସମ୍ପୂର୍ଣ୍ଣ ନିର୍ବିକାରୀ ଏବଂ ସର୍ବଶ୍ରେଷ୍ଠ ପୁରୁଷୋତ୍ତମ ହେଉଛନ୍ତି ଆଜ୍ଞା ରାମଚନ୍ଦ୍ର।
ଆଜ୍ଞା।
ରାମ ଠାକୁର, ରାମ ଠାକୁର।
ତେଣୁ ରାମ ଠାକୁରଙ୍କ ଉପରେ ଦୁଇ ପଦ ମଙ୍ଗଳାଚରଣ ଗାଇ ଆଗକୁ ଲକ୍ଷ୍ୟ କରିବା।
ଆଜ୍ଞା। ତେବେ ଘଟଣା ହେଇଛି କଣ?
ତେଣୁ ଆଜ୍ଞା ଏ ସଂସାରକୁ ରାମ ଠାକୁର, ରାମ ମହାପ୍ରଭୁ ଆଜ୍ଞା କାହିଁକି ଆସିଲେ, ଏଇ କଥା ଆଜ୍ଞା ପଚାରିଲେ ମା ପାର୍ବତୀ।
ବେଶ।
ବା ବା ବା।
ଦେବଦେବ ମହାଦେବ ଶିବ ଭଗବାନଙ୍କୁ ଆଜ୍ଞା ପଚାରିଲେ ମା ପାର୍ବତୀ, କହିଲେ ହେ ନାଥ, ହେ ଈଶ୍ୱର,
ହେଇଛି ନାଥ, ହେଇଛି ନାଥ ପରମେଶ୍ୱର।
ଆଚ୍ଛା ମତେ ଗୋଟିଏ ପ୍ରଶ୍ନର ଉତ୍ତର କହିବ। ମର୍ଯ୍ୟାଦା ପୁରୁଷୋତ୍ତମ ପୂର୍ଣ୍ଣ ବ୍ରହ୍ମ ହେଲେ ରାମ, ଏ ସଂସାରକୁ ସେ କାହିଁକି ଆସିଲେ, ସେଇ କଥାକୁ ସନ୍ଥ ତୁଳସୀ ଦାସ
ହେଇଛି ନାଥ।
ବେଶ।
ରାମଚରିତ ମାନସରେ ଗୋଟାଏ ପଦ କହିଲେ।
ହେ ପରମେଶ୍ୱର,
କଣ ଆଜ୍ଞା କହିଲେ? ମା ପାର୍ବତୀ ପଚାରିଲେ,
ରାମ ଠାକୁରଙ୍କର କାହିଁକି ଇଚ୍ଛା ହେଲା ଆସିବାକୁ ପଚାରିଲେ।
କହିଲେ ନାଥ ଧରଇ ନର, ଉମା ପଚାରିଲେ ଶଙ୍କର, କହିଲେ ନାଥ ଧରଇ ନର ଆଉ ତନୁ କେହି ହେତୁ, ମୋହି ସବୁ ବୁଝାଇ କହ ବୃଷକେତୁ।
ଶଙ୍କରଙ୍କୁ। ଆଉ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଆଉ ନାଥ ଧରଇ ନର ତନୁ କେହି ହେତୁ, ମୋହି ସବୁ ବୁଝାଇ କହ ବୃଷକେତୁ।
ଆଉ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ପାର୍ବତୀ ମା ପଚାରିଲେ, ହେ ମହେଶ୍ୱର, ହେ ଈଶ୍ୱର, ହେ ନାଥ, କଣ ପାଇଁ ପୂର୍ଣ୍ଣ ବ୍ରହ୍ମ ଜ୍ୟୋତି ଦେଖି ରାମ ଠାକୁର ସଂସାରକୁ ଆସିଲେ?
ଆଜ୍ଞା ଆଜ୍ଞା।
ସୁନ୍ଦର ଆଲୋଚନା ଆଜ୍ଞା।
ତ ସେଇ ସମୟରେ ଆଜ୍ଞା ମଙ୍ଗଳମୟ ଦେବଦେବ ମହାଦେବ ଶିବ ଭଗବାନ ଆଜ୍ଞା
ବେଶ।
ପ୍ରଭୁ।
କହିଲେ, ହେ ପାର୍ବତୀ, ହେ ଉମା, ହେ କାଳୀ, ତମେ ଯଦି ପ୍ରଭୁଙ୍କ ବିଷୟରେ ଶୁଣିବା ପାଇଁ ଇଚ୍ଛୁକ,
ହଁ। ହଉ। ହଁ।
ମତେ ପଚାରୁଛ, ତାହେଲେ ମୁଁ କହୁଛି ଶୁଣ।
କାହିଁକି?
ପ୍ରଭୁଙ୍କ କଥା ଶୁଣିବା ପାଇଁ ଏମିତି ବାପା ମୋ ମାଲୋ ମନ ଚଳଚଞ୍ଚଳ କଲେ ପ୍ରଭୁଙ୍କର କଥାକୁ ଶୁଣିପାରିବା ନା।
ଆଜ୍ଞା ଆଜ୍ଞା ଆଜ୍ଞା।
ସେଇଠି ଆଜ୍ଞା ଦେବଦେବ ମହାଦେବ ପାର୍ବତୀକୁ କହିଲେ, ସନ୍ଥ ତୁଳସୀ ଦାସ ସୁନ୍ଦର ପଦଟିଏ ମୋ ବାପା ଲେଖିଛି।
କଣ କହିଲେ?
କାହିଁକି ପ୍ରଭୁ ରାମ ଠାକୁର ସଂସାରକୁ ଆଇଲେ ଟିକେ କହିବେ?
କହିଲେ ଜନମ କେ ଦୋ,
ବାह ବାହ ବାହ ବାହ।
ଜନମ କେ ଦୋ କହୁ ବଖାଣି। ସାବଧାନ। କହିଲେ ପ୍ରଭୁଙ୍କର କଥାକୁ ଶୁଣିବା ପାଇଁ ମନ ଚଳଚଞ୍ଚଳ ଇତସ୍ତତ କଲେ ପ୍ରଭୁଙ୍କର କଥାକୁ ଶୁଣି ହବ।
ଆଜ୍ଞା ଆଜ୍ଞା।
ସାବଧାନର ସହିତ ଏକାଗ୍ର ଚିତ୍ତରେ ଏକ ମନ ପ୍ରାଣ ବାକ୍ୟରେ ପ୍ରଭୁଙ୍କର କଥାକୁ ଯଦି ଶୁଣିବ, ତାହେଲେ କିଛି କର୍ମ ତା ଠାରୁ ପାଇପାରିବ।
ଶୁଣିବ। ବାସ୍।
କହିଲେ ଜନମାଏ କେ ଦୋହ ଆଉ କହ ବଖାଣି, ସାବଧାନ ହଉ ଶୁଣୁ ସୁମତି ଭବାନୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଆଉ ମଙ୍ଗଳ ଭବନ ମଙ୍ଗଳ ହାରି, ଦ୍ରବହୁ ଦଶରଥ ବିହାରୀ।
ମଙ୍ଗଳ